ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇ ସତ୍ ଚରିତ ନବମ ଅଧ୍ୟାୟ। ପ୍ରତ୍ୟାବର୍ତ୍ତନ ସମୟରେ ବାବାଙ୍କ ଆଦେଶ ପାଳନ ଏବଂ ଅବଜ୍ଞା କରିବାର ପରିଣାମ ସ୍ୱରୂପ କେତୋଟି ଉଦାହରଣ, ଭିକ୍ଷାବୃତ୍ତି ଓ ତାହାର ଆବଶ୍ୟକତା, ଭକ୍ତମାନଙ୍କର ଯଥା ତର୍ଖଣ ପରିବାର ଅଭିଜ୍ଞତା। ଗତ ଅଧ୍ୟାୟରେ ଏ କଥାର ସୂଚନା ଦିଆଯାଇଥିଲା ଯେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ଯେଉଁମାନେ ବାବାଙ୍କ ଆଦେଶ ଓ ଅନୁମତି ନେଉଥିଲେ, ସେମାନେ ନିରାପଦରେ ପହଞ୍ଚି ପାରୁଥିଲେ ଏବଂ ଯେଉଁମାନେ ବାବାଙ୍କ ଆଦେଶକୁ ଅମାନ୍ୟ କରୁଥିଲେ, ସେମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଥିଲେ। ଏ ଅଧ୍ୟାୟରେ ଏ ସମ୍ପର୍କରେ କେତୋଟି ସତ୍ୟ ଘଟଣା ବିସ୍ତୃତ ଭାବରେ ବର୍ଣ୍ଣନା କରୁଛି। ଶିରିଡ଼ି ଯାତ୍ରାର ବିଶେଷତ୍ୱ। ଶିରିଡ଼ି ଯାତ୍ରାର ଏକ ବିଶେଷତ୍ୱ ଥିଲା ଯେ ବାବାଙ୍କର ଅନୁମତି ବ୍ୟତୀତ ଶିରିଡ଼ିରୁ କେହି ପ୍ରସ୍ଥାନ କରିପାରୁନଥିଲେ। ଯଦି କେହି ଦୁର୍ଭାଗ୍ୟବଶତଃ ବାବାଙ୍କ ବିନା ଅନୁମତିରେ ଯାତ୍ରା କରୁଥିଲେ, ତେବେ ସେ ଅନେକ କଷ୍ଟକୁ ବରଣ କରୁଥିଲେ। ଏହା ମଧ୍ୟ ଠିକ୍ ଯେ ବାବା ଯଦି କାହାକୁ ଶିରିଡ଼ିରୁ ପ୍ରସ୍ଥାନ କରିବାକୁ ଆଦେଶ ଦେଉଥିଲେ, ତେବେ ତାହା ପକ୍ଷରେ ସେଠାରେ ଆଉ ବେଶୀ ସମୟ ରହିବାର ସୁଯୋଗ ହେଉନଥିଲା। ଯେତେବେଳେ ଘରବାହୁଡ଼ା କରିବା ପାଇଁ ଭକ୍ତମାନେ ବାବାଙ୍କୁ ପ୍ରଣାମ କରିବାକୁ ଯାଆନ୍ତି, ସେତେବେଳେ ସାଇବାବା ସେମାନଙ୍କୁ ଯାହା ଆଦେଶ ଦିଅନ୍ତି, ତାକୁ ପାଳନ କରିବା ନିତାନ୍ତ ଆବଶ୍ୟକ ହୋଇଉଠେ। ଏ ପ୍ରକାର କେତୋଟି ଉଦାହରଣ ଏଠାରେ ଦିଆଯାଇଛି। ତାତ୍ୟା କୋତେ ପାଟିଲ। ଥରେ ତାତ୍ୟା କୋତେ ଟାଙ୍ଗା ଚଢ଼ି କୋପର ଗ୍ରାମକୁ ବଜାର ଭିତରେ ଯାଉଥିଲେ। ତାଙ୍କର ଟିକିଏ ଚଞ୍ଚଳତା ଥିଲା। ତାରି ଭିତରେ ସେ ମସଜିଦକୁ ଆସିଲେ। ବାବାଙ୍କୁ ପ୍ରଣାମ କରି କହିଲେ, ମୁଁ କୋପର ଗ୍ରାମର ବଜାରକୁ ଯାଉଛି। ବାବା ତାଙ୍କୁ କହିଲେ, ଏତେ ଚଞ୍ଚଳ ହୁଅନା, ବଜାରକୁ ଯିବାର ଉଦ୍ଦେଶ୍ୟ ଛାଡ଼, ଗ୍ରାମ ବାହାରକୁ ଯାଅ ନାହିଁ। କିନ୍ତୁ ତାଙ୍କର ଯିବା ପାଇଁ ତୀବ୍ର ଇଚ୍ଛା ଦେଖି ବାବା କହିଲେ, ଆଚ୍ଛା, ଗୋଟିଏ କଥା କର, ଶ୍ୟାମାକୁ ସାଙ୍ଗରେ ନେଇକି ଯାଅ। କିନ୍ତୁ ବାବାଙ୍କ ଆଦେଶ ଅମାନ୍ୟ କରି ତାତ୍ୟା ତତ୍କ୍ଷଣାତ୍ ଟାଙ୍ଗାରେ ଚଢ଼ି ବାହାରିଗଲେ। ଟାଙ୍ଗା ଟାଣୁଥିବା ଦୁଇଟି ଘୋଡ଼ା ମଧ୍ୟରୁ ଗୋଟିଏ ଘୋଡ଼ା, ଯାହାର ଦାମ 300 ଟଙ୍କା, ସେଇଟି ଖୁବ୍ ଦ୍ରୁତଗତିରେ ଚାଲୁଥିଲା। ସାଉଲି ବିହାର ନାମକ ଏକ ଗ୍ରାମକୁ ଅତିକ୍ରମ କଲାପରେ ଘୋଡ଼ାଟି ପ୍ରଚଣ୍ଡ ବେଗରେ ଦୌଡ଼ିବାକୁ ଲାଗିଲା। ଅକସ୍ମାତ୍ ତାତ୍ୟାଙ୍କ ଅଣ୍ଟାରେ ଆଘାତ ଲାଗିବାରୁ ସେ ପଡ଼ିଗଲେ। ଯଦିଓ ତାଙ୍କୁ ବେଶୀ କଷ୍ଟ ହୋଇନଥିଲା, ତେବେ ସୁଦ୍ଧା ସାଇବାବାଙ୍କର ନିର୍ଦ୍ଦେଶ କଥା ତାଙ୍କର ମନେ ପଡ଼ିଲା। ଆଉ ଥରେ କୋହ୍ଲର ଗ୍ରାମକୁ ଯିବାବେଳେ ସେ ବାବାଙ୍କ ଆଦେଶ ପାଳନ ନ କରି ଠିକ୍ ଉପରଲିଖିତ ମତେ ଦୁର୍ଘଟଣାରେ ପଡ଼ିଥିଲେ। ଜଣେ ୟୁରୋପୀୟ ଭଦ୍ରବ୍ୟକ୍ତି। ଥରେ ମୁମ୍ବାଇରୁ ବମ୍ବେ ଜଣେ ୟୁରୋପୀୟ ଭଦ୍ରବ୍ୟକ୍ତି ନାନା ସାହେବ ଚାନ୍ଦୋରକରଙ୍କଠାରୁ ପରିଚୟପତ୍ର ନେଇ ବିଶେଷ କାର୍ଯ୍ୟ ଉପଲକ୍ଷେ ଶିରିଡ଼ିକୁ ଆସିଥିଲେ। ତାଙ୍କୁ ଗୋଟିଏ ବଡ଼ ତମ୍ବୁରେ ରହିବାକୁ ବ୍ୟବସ୍ଥା କରାଗଲା। ସେ ସାଇବାବାଙ୍କ ଆଗରେ ମଥାନତ କରି ବାବାଙ୍କ ହାତ ଚୁମ୍ବନ କରିବାକୁ ଚାହୁଁଥିଲେ। ସେଥିପାଇଁ ସେ ତିନିଥର ମସଜିଦର ସିଡ଼ି ଚଢ଼ିବାକୁ ଚେଷ୍ଟା କରିଥିଲେ। କିନ୍ତୁ ବାବା ତାଙ୍କୁ ପାଖକୁ ଆସିବାକୁ ଦେଇନଥିଲେ। ତାଙ୍କୁ ଭଦ୍ରବ୍ୟକ୍ତିଙ୍କ ମଧ୍ୟରେ ବସିବା ପାଇଁ କୁହାଗଲା ଏବଂ ସେହିଠାରୁ ସେ ବାବାଙ୍କୁ କେବଳ ଦର୍ଶନ କରିବେ ବୋଲି ମଧ୍ୟ କୁହାଗଲା। ଏପରି ବିଚିତ୍ର ଅଭ୍ୟର୍ଥନାରେ ବିମୁଖ ହୋଇ ସେ ଭଦ୍ରବ୍ୟକ୍ତି ଶୀଘ୍ର ଶିରିଡ଼ି ଛାଡ଼ି ଚାଲିଯିବାକୁ ସ୍ଥିର କରି ବାବାଙ୍କଠାରୁ ଅନୁମତି ନେବା ପାଇଁ ମସଜିଦକୁ ଗଲେ। ବାବା ତାଙ୍କୁ ତା ପରଦିନ ଯିବାକୁ କହିଲେ ଏବଂ ସେଥିପାଇଁ ଉତ୍କଣ୍ଠିତ ନ ହେବାକୁ ପରାମର୍ଶ ମଧ୍ୟ ଦେଲେ। ଅନ୍ୟ ସବୁ ଉପସ୍ଥିତ ଭଦ୍ରବ୍ୟକ୍ତିମାନେ ମଧ୍ୟ ତାଙ୍କୁ ବାବାଙ୍କ ଆଦେଶ ପାଳନ କରିବାକୁ ଅନୁରୋଧ କଲେ। କିନ୍ତୁ ସେ ସମସ୍ତଙ୍କ କଥାକୁ ଏଡ଼ିଦେଇ ଶିରିଡ଼ିକୁ ପ୍ରସ୍ଥାନ କରିବା ପାଇଁ ଟାଙ୍ଗାରେ ଚଢ଼ିଲେ। ଘୋଡ଼ାଗୁଡ଼ିକ କିଛି ସମୟ ପର୍ଯ୍ୟନ୍ତ ଭଲରେ ଭଲରେ ଚାଲିଲେ, କିନ୍ତୁ ପରେ ପରେ ଅତି ଦ୍ରୁତ ଗତିରେ ଦୌଡ଼ିବାକୁ ଲାଗିଲେ। ଫଳରେ ଟାଙ୍ଗାଟି ଓଲଟି ପଡ଼ିବାରୁ ଉକ୍ତ ଭଦ୍ରବ୍ୟକ୍ତି ତଳେ ପଡ଼ିଗଲେ ଏବଂ କିଛି ଦୂର ପର୍ଯ୍ୟନ୍ତ ଟାଙ୍ଗା ସହିତ ଘୁଷୁଡ଼ି ଘୁଷୁଡ଼ି ଗଲେ। ଲୋକେ ସଙ୍ଗେ ସଙ୍ଗେ ଆସି ତାଙ୍କୁ ଉଦ୍ଧାର କଲେ ଏବଂ କୋପରଗ୍ରାମ ହାସ୍ପାତାଳରେ ଭର୍ତ୍ତି କଲେ। ଏହି ଘଟଣା ମାଧ୍ୟମରେ ଭକ୍ତମାନେ ଶିକ୍ଷା ପାଇଲେ ଯେ ବାବାଙ୍କ ଆଦେଶ ଅମାନ୍ୟ କଲେ କୌଣସି ନା କୌଣସି ଦୁର୍ଘଟଣାର ସମ୍ମୁଖୀନ ହେବାକୁ ହୁଏ। ଯେଉଁମାନେ ବାବାଙ୍କ ଆଦେଶ ପାଳନ କରନ୍ତି, ସେମାନେ ନିର୍ବିଘ୍ନରେ ଓ ଆନନ୍ଦରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି। ଭିକ୍ଷାବୃତ୍ତିର ଆବଶ୍ୟକତା। ଏଥର ଆମେ ଭିକ୍ଷାବୃତ୍ତି ବିଷୟରେ ଆଲୋଚନା କରିବା। ଅନେକଙ୍କ ମନରେ ଏହି ସନ୍ଦେହ ଉଠିପାରେ ଯେ ବାବା ଏତେ ବଡ଼ ମହାପୁରୁଷ ହୋଇ କାହିଁକି ଆଜୀବନ ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରୁଥିଲେ? ଏ ପ୍ରଶ୍ନର ଉତ୍ତର ଦୁଇଟି ଦୃଷ୍ଟିକୋଣକୁ ଆଗରେ ରଖି ଦିଆଯାଇଥାଏ। ପ୍ରଥମ ଦୃଷ୍ଟିକୋଣ, ଭିକ୍ଷାବୃତ୍ତି ଦ୍ୱାରା ଜୀବନ ନିର୍ବାହ କରିବାର ଅଧିକାରୀ କିଏ ହୋଇପାରେ? ଶାସ୍ତ୍ର ମତରେ ଯେଉଁମାନେ ତିନୋଟି ଆସକ୍ତି ଯଥା କାମିନୀ, କାଞ୍ଚନ ଓ କୀର୍ତ୍ତିର ଆସକ୍ତି ତ୍ୟାଗ କରିଛନ୍ତି ଏବଂ ସେଥିରୁ ପୂରା ମୁକ୍ତ ହୋଇ ସନ୍ନ୍ୟାସ ଜୀବନ ଯାପନ କରୁଛନ୍ତି, ସେହିମାନେ ହିଁ ଭିକ୍ଷାବୃତ୍ତିର ଅଧିକାରୀ। କାରଣ ସେମାନେ ନିଜ ଘରେ ଖାଇବା ପଦାର୍ଥ ତିଆରି କରିପାରିବେ ନାହିଁ। ତେଣୁ ସେମାନଙ୍କୁ ଖାଦ୍ୟ ଦେବାର ଦାୟିତ୍ୱ ଗୃହସ୍ଥମାନଙ୍କୁ ଦିଆଯାଇଛି। ଶ୍ରୀ ସାଇବାବା ଗୃହସ୍ଥ ନଥିଲେ କି ବାନପ୍ରସ୍ଥ ନଥିଲେ। ବାଲ୍ୟକାଳରୁ ସେ ବ୍ରହ୍ମଚାରୀ ସନ୍ନ୍ୟାସୀ। ତାଙ୍କର ଏହା ଦୃଢ଼ ଧାରଣା ଥିଲା ଯେ ସମଗ୍ର ବିଶ୍ୱ ତାଙ୍କର ବାସସ୍ଥାନ। ସେ ସ୍ୱୟଂ ବିଶ୍ୱ ପାଳନକର୍ତ୍ତା ତଥା ଭଗବାନ ଶ୍ରୀବାସୁଦେବ ଓ ପରବ୍ରହ୍ମ। ଅତଏବ ସେ ଭିକ୍ଷାବୃତ୍ତି ଅବଲମ୍ବନ କରିବା ପାଇଁ ପୂର୍ଣ୍ଣ ଅଧିକାରୀ। ଦ୍ୱିତୀୟ ଦୃଷ୍ଟିକୋଣ। ପ୍ରତ୍ୟେକ ଗୃହସ୍ଥ ପାଞ୍ଚଟି ପାପ କରେ। ଏହା କରିବାକୁ ସେ ବାଧ୍ୟ। କିନ୍ତୁ ଏହାର ପ୍ରାୟଶ୍ଚିତ୍ତ ପାଇଁ ତାକୁ କେତେକ ନିୟମ ପାଳନ କରିବାକୁ ହେବ। ପାଞ୍ଚଟି ପାପ ହେଲା ପେଷଣ, ଚୂର୍ଣ୍ଣ, ମାର୍ଜନ, ପରିଷ୍କରଣ, ଅଗ୍ନିଜ୍ୱଳନ। ଅର୍ଥାତ୍ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ କିଛି ଶସ୍ୟ ପେଷିବା, ଚୂର୍ଣ୍ଣ କରିବା, ବାସନ ମାଜିବା, ଘର ଓଳାଇବା ଏ ପାଞ୍ଚଟି କାର୍ଯ୍ୟ କଲାବେଳେ ଅନେକ ଜୀବଜନ୍ତୁଙ୍କ ମୃତ୍ୟୁ ହୁଏ। ଏଥିପାଇଁ ଯେଉଁ ପାପ ହୁଏ, ସେଥିରେ ଗୃହସ୍ଥ ଭାଗୀଦାର। ଏହାକୁ ପ୍ରାୟଶ୍ଚିତ୍ତ କରିବା ପାଇଁ ଶାସ୍ତ୍ରରେ ପାଞ୍ଚ ପ୍ରକାର ଯଜ୍ଞ କରିବାର ବ୍ୟବସ୍ଥା ରହିଛି, ଯଥା ବ୍ରହ୍ମଯଜ୍ଞ ବା ବେଦାଧ୍ୟୟନ, ଶାସ୍ତ୍ରାଧ୍ୟୟନ, ବ୍ରହ୍ମ ସମର୍ପଣ କରିବା। ପିତୃଯଜ୍ଞ ଅର୍ଥାତ୍ ପୁରୁଷମାନଙ୍କୁ ଦାନ ଦେବା। ଦେବଯଜ୍ଞ ଦେବତାମାନଙ୍କ ଉଦ୍ଦେଶ୍ୟରେ ବଳି। ଭୂତଯଜ୍ଞ ପ୍ରାଣୀମାନଙ୍କୁ ଖାଦ୍ୟଦାନ। ମନୁଷ୍ୟ ଯଜ୍ଞ ଅତିଥି ଅଭ୍ୟାଗତଙ୍କୁ ଭୋଜନ ଦେବା। ଯଦି ବିଧିବଦ୍ଧ ଭାବରେ ଶାସ୍ତ୍ରାନୁମୋଦିତ ମାର୍ଗରେ ଏସବୁ କାର୍ଯ୍ୟ କରାଯାଏ, ତେବେ ମନ ଶୁଦ୍ଧ ହୋଇଯାଏ। ଜ୍ଞାନ ଓ ଆତ୍ମାନୁଭୂତି ଲାଭ ସହଜ ହୋଇଯାଏ। ବାବା ଗୃହସ୍ଥଙ୍କ ଦ୍ୱାରଦେଶରେ ଯାଇ ଭିକ୍ଷା ଛଳରେ ଏକଥା ସ୍ମରଣ କରାଇ ଦିଅନ୍ତି। ସେହି ଗୃହସ୍ଥମାନେ ବଡ଼ ଭାଗ୍ୟବାନ, ଯେଉଁମାନେ ଘରେ ରହି ବାବାଙ୍କ ଦ୍ୱାରା ପ୍ରଦତ୍ତ ଭିକ୍ଷା ମାଧ୍ୟମରେ ଶିକ୍ଷା ଗ୍ରହଣ କରିବାର ସୁଯୋଗ ପାଇଥିଲେ। ଭକ୍ତମାନଙ୍କର ଅନୁଭୂତି। ଏଥର ଗୋଟିଏ ମନୋରଞ୍ଜକ ବିଷୟ ବର୍ଣ୍ଣନା କରାଯାଉଛି। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ଯେ ମୋତେ ଭକ୍ତି ସହକାରେ ଗୋଟିଏ ପତ୍ର, ଫୁଲ, ଫଳ ବା ଜଳ ଅର୍ପଣ କରେ, ମୁଁ ସେହି ଶୁଦ୍ଧଚିତ୍ତ ଭକ୍ତଙ୍କ ଦ୍ୱାରା ଅର୍ପିତ ବସ୍ତୁକୁ ଆନନ୍ଦର ସହ ଗ୍ରହଣ କରେ। ଯଦି ଭକ୍ତମାନଙ୍କର ଶ୍ରୀ ସାଇବାବାଙ୍କୁ ପ୍ରକୃତରେ କିଛି ନା କିଛି ଉପହାର ଦେବାର ଇଚ୍ଛା ହୁଏ ଏବଂ ଅବଲୀଳାକ୍ରମେ ସେ କଥାଟି ସେ ଭୁଲିଯାଏ, ତେବେ ବାବା ତାକୁ ବା ତାଙ୍କର ବନ୍ଧୁଙ୍କ ଦ୍ୱାରା ସେହି ସଂକଳ୍ପ ଓ ଉପହାର କଥାଟି ମନେ ପକାଇ ଦିଅନ୍ତି ଏବଂ ସେଇଟିକୁ ଦେବାକୁ କହନ୍ତି। କହିବା ବାହୁଲ୍ୟ ଯେ ସେହି ଉପହାର ପାଇବା ପରେ ବାବା ତାଙ୍କୁ ଆଶୀର୍ବାଦ ଦିଅନ୍ତି। ଏ ପ୍ରକାର କିଛି ଘଟଣା ନିମ୍ନରେ ବର୍ଣ୍ଣନା କରାଯାଇଛି। ତଖଡ଼ ପରିବାର, ପିତା ଓ ପୁତ୍ର। ଶ୍ରୀ ରାମଚନ୍ଦ୍ର ଆତ୍ମାରାମ ଓରଫ ବାବା ସାହେବ ତଖଡ଼ ପ୍ରଥମେ ପ୍ରାର୍ଥନା ସମାଜୀ ଥିଲେ। ତା ସତ୍ତ୍ୱେ ସେ ବାବାଙ୍କର ପରମ ଭକ୍ତ ଥିଲେ। ଥରେ ସେ ମନେ ମନେ ଭାବିଲେ ଯେ ସେ ତାଙ୍କ ପୁଅ ଓ ମା'ଙ୍କ ସହିତ ଗ୍ରୀଷ୍ମ ଛୁଟିଟି ଶିରିଡ଼ିରେ ହିଁ ଅତିବାହିତ କରିବେ। କିନ୍ତୁ ତାଙ୍କ ପୁଅର ବାନ୍ଦ୍ରା ଛାଡ଼ି ଅନ୍ୟତ୍ର ଯିବାକୁ ଇଚ୍ଛା ନଥିଲା। ତା'ର ଭୟ ଥିଲା ଯେ ସେ ଗଲେ ବାବାଙ୍କ ପୂଜା ନିୟମ ଅନୁଯାୟୀ ହୋଇପାରିବ ନାହିଁ। ତାଙ୍କ ପିତା ପ୍ରାର୍ଥନା ସମାଜର ରୀତିନୀତି ଅନୁସରଣ କରୁଥିବାରୁ ସେ ହୁଏତ ସାଇବାବାଙ୍କ ପୂଜାଦି କାର୍ଯ୍ୟ ପ୍ରତି ଠିକ୍ ଯତ୍ନ ନେଇପାରିବେ ନାହିଁ। କିନ୍ତୁ ତାଙ୍କ ପିତା ଆଶ୍ୱାସନା ଦେଇ କହିଲେ ଯେ ବାବାଙ୍କ ପୂଜାରେ କିଛି ବ୍ୟତିକ୍ରମ ହେବ ନାହିଁ। ତେଣୁ ମା ଓ ପୁଅ ଉଭୟେ ଶିରିଡ଼ି ଅଭିମୁଖେ ଯାତ୍ରା କଲେ। ତା ପରଦିନ ଶନିବାର। ଶ୍ରୀ ତଖଡ଼ ପ୍ରତିଦିନ ବ୍ରହ୍ମମୁହୂର୍ତ୍ତରେ ଶଯ୍ୟାତ୍ୟାଗ କରନ୍ତି। ସ୍ନାନାଦି ଶେଷ ପରେ ପୂଜା କରିବା ପୂର୍ବରୁ ବାବାଙ୍କୁ ସ୍ମରଣ କରି ପ୍ରାର୍ଥନା କରନ୍ତି, ହେ ବାବା, ମୁଁ ଏହିପରି ଆପଣଙ୍କର ପୂଜାର୍ଚ୍ଚନା କରିବି, ଯେପରି ଭାବରେ ମୋର ପୁଅ ଆପଣଙ୍କ ପୂଜାର୍ଚ୍ଚନା କରୁଥିଲା। କିନ୍ତୁ କୃପା କରି ଏଇଟିକୁ ଏକ ଶାରୀରିକ କର୍ମରେ ଆବଦ୍ଧ ରଖିବେ ନାହିଁ। ଏହି କଥା ବାବାଙ୍କୁ ଜଣାଇ ସାରିବା ପରେ ସେ ପୂଜା ଆରମ୍ଭ କରନ୍ତି ଏବଂ ମିଶ୍ରି ନୈବେଦ୍ୟ ଅର୍ପଣ କରନ୍ତି। ସେଇଟିକୁ ମଧ୍ୟାହ୍ନ ଭୋଜନ ସହିତ ପ୍ରସାଦ ଭାବରେ ବିତରଣ କରାଯାଏ। ସେହି ଦିନର ସନ୍ଧ୍ୟା ଓ ପରଦିନ ଅର୍ଥାତ୍ ରବିବାର ନିର୍ବିଘ୍ନରେ ଅତିବାହିତ ହୋଇଯାଏ। ସୋମବାର ଦିନରେ ଅଫିସ ଯାଆନ୍ତି। ସେ ଦିନଟି ବି ସେହିପରି ନିର୍ବିଘ୍ନରେ ଅତିବାହିତ ହୁଏ। ଶ୍ରୀ ତଖଡ଼ ତାଙ୍କ ଜୀବନରେ କେବେହେଲେ ଏପରି ଭାବରେ ପୂଜା କରି ନଥିଲେ। ତାଙ୍କର ତେଣୁ ଏହି ଭାବରେ ସନ୍ତୋଷ ଥିଲା ଯେ ପୁଅକୁ ଦେଇଥିବା କଥା ଅନୁଯାୟୀ ପୂଜା ଯଥାରୀତି ସନ୍ତୋଷଜନକ ଭାବରେ ଚାଲିଛି। ତା ପରଦିନ ମଙ୍ଗଳବାର। ସେ ପ୍ରତିଦିନ ଭଳି ପୂଜା ଶେଷ କରି ଅଫିସ ଚାଲିଗଲେ। ମଧ୍ୟାହ୍ନରେ ଘରକୁ ଆସି ଭୋଜନ କଲାବେଳେ ଥାଳିରେ ସେ ପ୍ରସାଦ ଦେଖିବାକୁ ନ ପାଇ ରୋଷେଇଆକୁ ତା'ର କାରଣ ପଚାରିଲେ। ରୋଷେଇଆ ତାଙ୍କୁ କହିଲା ଯେ ଆଜି ଭୁଲକ୍ରମେ ସେ ନୈବେଦ୍ୟ ଅର୍ପଣ କରିନାହିଁ। ଏକଥା ଶୁଣି ସେ ତତ୍କ୍ଷଣାତ୍ ଆସନ ତ୍ୟାଗ କରି ବାବାଙ୍କୁ ଦଣ୍ଡବତ ପ୍ରଣାମ କଲେ। ତାଙ୍କୁ ଯଥାର୍ଥ ପଥ ପ୍ରଦର୍ଶନ ନ କରିଥିବା ଯୋଗୁଁ ଏବଂ ପୂଜାଟିକୁ କେବଳ ଶାରୀରିକ ପରିଶ୍ରମରେ ସୀମିତ ରଖିବା କାରଣରୁ ବାବାଙ୍କ ଉପରେ ଦୋଷାରୋପ କଲେ। ଏ ସମସ୍ତ ଘଟଣାର ବିବରଣୀ ଦେଇ ସେ ପୁଅ ପାଖକୁ ଗୋଟିଏ ଚିଠି ଲେଖିଲେ ଏବଂ ତାକୁ ଅନୁରୋଧ କରି କହିଲେ ଯେ ଜଣାଇଲେ ଯେ ଏଇ ଚିଠିଟିକୁ ବାବାଙ୍କ ଶ୍ରୀଚରଣରେ ରଖି ତାଙ୍କୁ ଜଣାଇବ ଯେ ଏ ଅପରାଧ ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଏ କଥାଟି ମଧ୍ୟାହ୍ନ ସମୟରେ ବାନ୍ଦ୍ରାରେ ଘଟିଥିଲା। ଠିକ୍ ଏହି ସମୟରେ ଶିରିଡ଼ିରେ ମଧ୍ୟାହ୍ନ ଆରତି ଆରମ୍ଭ ହେବ। ଏହି ସମୟରେ ବାବା ଶ୍ରୀମତୀ ତଖଡ଼ଙ୍କୁ କହିଲେ, ମା, ମୁଁ କିଛି ଖାଇବା ଆଶାରେ ତୁମ ଘରକୁ ବାନ୍ଦ୍ରାକୁ ଯାଇଥିଲି। କବାଟ ବନ୍ଦ ଦେଖି ମୁଁ କୌଣସି ପ୍ରକାରେ ଘର ଭିତରେ ପ୍ରବେଶ କଲି। କିନ୍ତୁ ସେଠି ଦେଖିଲି ଯେ ଶ୍ରୀଯୁକ୍ତ ତଖଡ଼େ ମୋ ପାଇଁ କିଛି ହେଲେ ଖାଦ୍ୟ ରଖିନାହାନ୍ତି। ତେଣୁ ମୁଁ କ୍ଷୁଧାର୍ତ ହୋଇ ଫେରିଆସିଲି। ଏ କଥାର ଅଭିପ୍ରାୟ କେହି ବୁଝିପାରିଲେ ନାହିଁ। କିନ୍ତୁ ଶ୍ରୀ ତଖଡ଼ଙ୍କର ପୁଅ ସମସ୍ତ ଘଟଣାଟି ବୁଝିଗଲା ଯେ ନିଶ୍ଚୟ ବାନ୍ଦ୍ରାରେ ବାବାଙ୍କ ପୂଜାରେ କିଛି ତ୍ରୁଟି ହୋଇଛି। ତେଣୁ ସେ ବାବାଙ୍କ ପାଖକୁ ସଙ୍ଗେ ସଙ୍ଗେ ଯାଇ ଘରକୁ ଯିବା ପାଇଁ ବାବାଙ୍କ ଅନୁମତି ଚାହିଁଲେ। କିନ୍ତୁ ବାବା ତାକୁ ଘରକୁ ଯିବା ପାଇଁ ଅନୁମତି ଦେଲେ ନାହିଁ ଏବଂ ଶିରିଡ଼ିରେ ରହି ସେହିଠାରେ ପୂଜା କରିବାକୁ ଆଦେଶ ଦେଲେ। ଶିରିଡ଼ିରେ ଯାହା ଯାହା ଘଟିଲା ତାହା ଗୋଟିଏ ଚିଠିରେ ଲେଖି ପୁଅ ବାପାଙ୍କ ପାଖକୁ ପଠାଇଦେଲା ଏବଂ ଭବିଷ୍ୟତରେ ପୂଜାରେ ସାବଧାନ ହେବାକୁ ଅନୁରୋଧ କଲା। ଏ ଦୁଇଟି ଚିଠି ଡାକ ଯୋଗେ ଦୁଇ ପକ୍ଷକୁ ଏକା ସମୟରେ ମିଳିଲା। ଏ ଘଟଣାଟି ଅତି ଆଶ୍ଚର୍ଯ୍ୟକର ନୁହେଁ କି? ଶ୍ରୀମତୀ ତଖଡ଼। ଥରେ ଶ୍ରୀମତୀ ତଖଡ଼ ବାବାଙ୍କ ପାଇଁ ତିନୋଟି ଖାଦ୍ୟ ପଦାର୍ଥ ଯଥା ମସଲାଦିଆ ବାଇଗଣ ଭଜା, ବାଇଗଣର ଗୋଲ ଗୋଲ ଖଣ୍ଡ ଘିଅରେ ଭାଜି ଓ ପେଡ଼ା ପଠାଇଥିଲେ। ବାବା ସେସବୁ କିପରି ଭାବରେ ଗ୍ରହଣ କଲେ, ଏଥର ସେ କଥା ଆଲୋଚନା କରିବା। ବାନ୍ଦ୍ରାର ଶ୍ରୀ ରଘୁବୀର ପୁରନ୍ଦରେ ବାବାଙ୍କର ପରମ ଭକ୍ତ ଥିଲେ। ଶ୍ରୀମତୀ ତଖଡ଼ ଶ୍ରୀମତୀ ପୁରନ୍ଦରଙ୍କୁ ଦୁଇଟି ବାଇଗଣ ଦେଲେ ଏବଂ ତାଙ୍କୁ ଶିରିଡ଼ିରେ ପହଞ୍ଚାଇ ବାବାଙ୍କୁ ଅର୍ପଣ କରିବାକୁ ଅନୁରୋଧ କଲେ। ଶିରିଡ଼ିରେ ପହଞ୍ଚି ଶ୍ରୀମତୀ ପୁରନ୍ଦରେ ପ୍ରଥମ ତରକାରୀଟି ଭର୍ତ୍ତା ନେଇ ବାବାଙ୍କ ମସଜିଦକୁ ଗଲେ। ବାବା ଠିକ୍ ସେହି ସମୟରେ ଖାଇ ବସିଥିଲେ। ବାବା ବାଇଗଣର ଭର୍ତ୍ତା ଖାଇ ଖୁସି ହେଲେ ଏବଂ ସେଥିରୁ ଅଳ୍ପ ଅଳ୍ପ ଅନ୍ୟମାନଙ୍କୁ ବିତରଣ କରିଦେଲେ। କିଛି ସମୟ ପରେ ବାଇଗଣର ଅନ୍ୟ ଏକ ବ୍ୟଞ୍ଜନ ତରକାରୀ ଆଣିବାକୁ କହିଲେ। ଏକଥା ରାଧାକୃଷ୍ଣ ମାଇଁଙ୍କ ପାଖକୁ ଖବର କରାଗଲା ଯେ ବାବା ବାଇଗଣ ଭଜା ଖାଇବାକୁ ଚାହୁଁଛନ୍ତି। ଏବେ ରାଧାକୃଷ୍ଣ ମାଇଁ ଖୁବ୍ ବିପଦରେ ପଡ଼ିଗଲେ, କାରଣ ବର୍ଷର ଏହି ସମୟରେ ବାଇଗଣ ମିଳେ ନାହିଁ। ବାଇଗଣ ପାଇବା ପାଇଁ ସମସ୍ୟା ହେଲା। ଏଥର ଅନୁସନ୍ଧାନ କରାଗଲା ଯେ ବାଇଗଣର ତରକାରୀ କିଏ ପ୍ରସ୍ତୁତ କରି ପଠାଇଥିଲେ। ତାପରେ ଜଣାଗଲା ଯେ ଶ୍ରୀମତୀ ପୁରନ୍ଦରେ ତାହା ଆଣିଥିଲେ ଏବଂ ତାଙ୍କୁ ହିଁ ବାଇଗଣ ଭାଜି ବାବାଙ୍କୁ ଦେବା ପାଇଁ ଦାୟିତ୍ୱ ଦିଆଗଲା। ଏଥର ସମସ୍ତେ ବାବାଙ୍କର ହଠାତ୍ ବାଇଗଣ ଭଜା ଖାଇବାର ଉଦ୍ଦେଶ୍ୟ ବୁଝିପାରିଲେ। ଏପରି ବାବାଙ୍କର ସର୍ବଜ୍ଞତା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। 1915 ମସିହା ଡିସେମ୍ବର ମାସରେ ଶ୍ରୀ ଗୋବିନ୍ଦ ବାଲାରାମ ମାନକର ଶିରିଡ଼ି ଯାଇ ସେଠାରେ ତାଙ୍କର ସ୍ୱର୍ଗତ ପିତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବାକୁ ଚାହିଁଲେ। ସେ ଶିରିଡ଼ି ଯାତ୍ରା କରିବା ପୂର୍ବରୁ ଶ୍ରୀମତୀ ତଖଡ଼ଙ୍କ ସହିତ ଦେଖା କରିବାକୁ ଗଲେ। ଶ୍ରୀମତୀ ତଖଡ଼ ବାବାଙ୍କ ପାଇଁ କିଛି ପଠାଇବାକୁ ଚାହୁଁଥିଲେ। ଘର ସାରା ଖୋଜାଖୋଜି କରିବା ପରେ ଗୋଟିଏ ପେଡ଼ା ଛଡ଼ା ଆଉ କିଛି ମିଳିଲା ନାହିଁ। ଏହା ଆଗରୁ ଗୋଟିଏ ପେଡ଼ା ମଧ୍ୟ ବାବାଙ୍କୁ ନୈବେଦ୍ୟ ଆକାରରେ ଅର୍ପଣ କରାଯାଇଥିଲା। ତେଣୁ ସେ ସେହି ପେଡ଼ାକୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ ବାବାଙ୍କ ପାଖକୁ ଶ୍ରୀ ଗୋବିନ୍ଦରାଓଙ୍କ ହାତରେ ପଠାଇଦେଲେ। ତାଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ବାବା ତାହା ଅବଶ୍ୟ ଗ୍ରହଣ କରିବେ। ଶିରିଡ଼ିରେ ପହଞ୍ଚିବା ପରେ ଗୋବିନ୍ଦରାଓ ବାବାଙ୍କୁ ଦର୍ଶନ କରିବାକୁ ଗଲେ, କିନ୍ତୁ ଗଲାବେଳେ ସେ ପେଡ଼ାଟିକୁ ନେବାକୁ ଭୁଲି ଯାଇଥିଲେ। ବାବା ତାଙ୍କୁ ପ୍ରଥମେ କିଛି କହିଲେ ନାହିଁ, କିନ୍ତୁ ସନ୍ଧ୍ୟା ସମୟରେ ପୁଣି ବାବାଙ୍କୁ ଦର୍ଶନ କରିବାକୁ ଗଲେ। ବାବା ସେଥର ଆଉ ଚୁପ୍ ରହି ପାରିଲେ ନାହିଁ। ତାଙ୍କୁ ପଚାରିଲେ, ତମେ ମୋ ପାଇଁ କ'ଣ ଆଣିଛ? ଉତ୍ତର ପାଇଲେ, କିଛି ନାହିଁ। ବାବା ପୁଣି ପଚାରିଲେ, ସେଇ ଏକ ପ୍ରକାର ଉତ୍ତର ମିଳିଲା। ଏଥର ବାବା ସ୍ପଷ୍ଟ ଭାବରେ କହି ପଚାରିଲେ, ମା ଶ୍ରୀମତୀ ତଖଡ଼, ତୁମେ ଶିରିଡ଼ି ଆସିଲା ବେଳେ ତୁମ ହାତରେ କିଛି ଦେଇନାହାନ୍ତି? ଏଥର ଗୋବିନ୍ଦ ରାଓଙ୍କର ପେଡ଼ା କଥା ମନେ ପଡ଼ିଗଲା ଏବଂ ସେଥିପାଇଁ ସେ ଖୁବ୍ ଲଜ୍ଜିତ ଅନୁଭବ କଲେ। ବାବାଙ୍କ ପାଖରେ ଏ ଭୁଲ ପାଇଁ କ୍ଷମା ମାଗିଲେ ଏବଂ ସାଙ୍ଗେ ସାଙ୍ଗେ ଯାଇ ପେଡ଼ାଟି ଆଣି ବାବାଙ୍କ ଆଗରେ ରଖିଦେଲେ। ବାବା ସଙ୍ଗେ ସଙ୍ଗେ ସେ ପେଡ଼ାଟିକୁ ପାଟିରେ ପୂରାଇ ଦେଲେ। ଏପରି ଭାବରେ ଶ୍ରୀମତୀ ତଖଡ଼ଙ୍କଠାରୁ ବାବା ଉପହାର ଗ୍ରହଣ କରିଥିଲେ। ଭକ୍ତ ମୋ ଉପରେ ବିଶ୍ୱାସ ରଖନ୍ତି, ତେଣୁ ତାଙ୍କ ଦେବା ଜିନିଷ ମୁଁ ଗ୍ରହଣ କରେ। ବାବାଙ୍କର ତୃପ୍ତିକର ଭୋଜନ। ଥରେ ଶ୍ରୀମତୀ ତଖଡ଼ ଶିରିଡ଼ି ଯାଇଥିଲେ। ମଧ୍ୟାହ୍ନ ଭୋଜନ ପାଇଁ ଖାଦ୍ୟର ଥାଳିଟି ସଜା ହୋଇଛି। ଠିକ୍ ସେହି ସମୟରେ ଗୋଟିଏ କୁକୁର କ୍ଷୁଧାର୍ତ ହୋଇ ଭୋ ଭୋ କରି ଆସି ସେଠାରେ ପହଞ୍ଚିଲା। ଶ୍ରୀମତୀ ତଖଡ଼ ଖାଦ୍ୟ ଥାଳି ପାଖରୁ ଉଠିଯାଇ ସଙ୍ଗେ ସଙ୍ଗେ ଖଣ୍ଡେ ରୁଟି ଛିଡ଼ାଇ ତା ପାଖରେ ପକାଇଦେଲେ। କୁକୁରଟି ତାହା ଖୁବ୍ ଆନନ୍ଦରେ ଖାଇଦେଲା। ଅପରାହ୍ନରେ ଯେତେବେଳେ ଶ୍ରୀମତୀ ତଖଡ଼ ମସଜିଦକୁ ବାବାଙ୍କ ପାଖକୁ ଆସିଲେ, ବାବା ତାଙ୍କୁ ଦେଖି କହିଲେ, ମା, ଆଜି ତୁମେ ମୋତେ ଖୁବ୍ ଭଲ ଭାବରେ ଖୁଆଇଲ। ମୋର କ୍ଷୁଧାର୍ତ ଆତ୍ମା ବଡ଼ ତୃପ୍ତି ଲାଭ କଲା। ସବୁ ସମୟରେ ଏହିପରି ଆଚରଣ କର।
କେତେବେଳେ ହେଲେ ତୁମେ ତା'ର ଉତ୍ତମ ଫଳ ପାଇବ। ଏହି ମସଜିଦରେ ବସି ମୁଁ କେବେ ହେଲେ ଅସତ୍ୟ କଥା କହେ ନାହିଁ। ସର୍ବଦା ମୋ ଉପରେ ଏପରି ଅନୁଗ୍ରହ ରଖିଥାଅ। ବାବାଙ୍କର କଥାଗୁଡ଼ିକ ସେ ଠିକ୍ ଭାବେ ବୁଝିପାରିଲେ ନାହିଁ। ତେଣୁ ସେ ବାବାଙ୍କୁ ପ୍ରଶ୍ନ କଲେ, ମୁଁ କାହାକୁ ଖାଇବାକୁ ଦେଇଥିଲି? ବାବା ସେଇ କଥା ଶୁଣି କହିଲେ, ସେଇ ରୁଟିଟା ଖାଇ ମୋର ହୃଦୟ ତୃପ୍ତ ହୋଇଗଲା ଏବଂ ଏପର୍ଯ୍ୟନ୍ତ ବି ହାକୁଡ଼ି ଆସୁଛି। ତୁମେ ଭୋଜନ କରିବା ପୂର୍ବରୁ ଯେଉଁ କୁକୁରଟିକୁ ଦେଖିଥିଲ ଏବଂ ଯାହାକୁ ତୁମେ ରୁଟି ଛିଡ଼ାଇ ଦେଇଥିଲ, ତାହା ତ ପ୍ରକୃତରେ ମୋର ଗୋଟିଏ ସ୍ୱରୂପ। ଏହିପରି ଅନ୍ୟ ପ୍ରାଣୀ ମଧ୍ୟ ଯଥା ବିରାଡ଼ି, ଘୁଷୁଡ଼ି, ମାଛି, ଗୋରୁ ଇତ୍ୟାଦି ଏ ସମସ୍ତେ ମୋର ହିଁ ସ୍ୱରୂପ। ମୁଁ ହିଁ ସେହି ରୂପ ନେଇ ବିଦ୍ୟମାନ। ଯେ ଏସବୁ ପ୍ରାଣୀଙ୍କ ଭିତରେ ମୋତେ ଦେଖେ, ସେ ମୋର ଅତ୍ୟନ୍ତ ପ୍ରିୟ ଭକ୍ତ। ତେଣୁ ଦ୍ୱୈତଭାବ ଭୁଲି ତୁମେ ମୋର ସେବା କର। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟହଂ ନ ପ୍ରଣଶ୍ୟାମି ସ ଚ ମମ ନ ପ୍ରଣଶ୍ୟତି। ଏହି ଅମୃତତୁଲ୍ୟ ଉପଦେଶ ଗ୍ରହଣ କରି ଶ୍ରୀମତୀ ତକ୍କଡ଼ ହତବାକ୍ ହୋଇଗଲେ ଏବଂ ତାଙ୍କ ଆଖିରୁ ଅଶ୍ରୁଧାରା ପ୍ରବାହିତ ହେବାକୁ ଲାଗିଲା। କଣ୍ଠ ରୁଦ୍ଧ ହୋଇଗଲା ଏବଂ ମନ ଆନନ୍ଦରେ ନାଚି ଉଠିଲା। ଶିକ୍ଷା: ସମଗ୍ର ପ୍ରାଣୀଙ୍କ ମଧ୍ୟରେ ଈଶ୍ୱର ଦର୍ଶନ କର। ଏଇଟି ହେଉଛି ଏ ଅଧ୍ୟାୟର ଶିକ୍ଷା। ଉପନିଷଦ, ଗୀତା, ଭାଗବତ ଏହି ଉପଦେଶ ଦିଏ ଯେ ସବୁ ପ୍ରାଣୀଙ୍କ ମଧ୍ୟରେ ଈଶ୍ୱର ବିଦ୍ୟମାନ। ଏହି ସତ୍ୟକୁ ପ୍ରତ୍ୟକ୍ଷ ଅନୁଭବ କର। ଏ ଅଧ୍ୟାୟର ଶେଷରେ ବର୍ଣ୍ଣିତ ଘଟଣାଟି ଓ ଅନେକ ଦୃଷ୍ଟାନ୍ତ ଲେଖିବାକୁ ବାକି ରହିଲା। ବାବା ସ୍ୱୟଂ ପ୍ରତ୍ୟକ୍ଷ ଉଦାହରଣ ପ୍ରସ୍ତୁତ କରି ଦେଖାଇ ଦିଅନ୍ତି ଯେ କିପରି ଭାବରେ ଉପନିଷଦର ଶିକ୍ଷାଗୁଡ଼ିକ ଆଚରଣସିଦ୍ଧ କରିବା ଉଚିତ। ଏହିପରି ଶ୍ରୀ ସାଇବାବା ଶାସ୍ତ୍ର ଗ୍ରନ୍ଥରେ ଶିକ୍ଷା ଦିଅନ୍ତି। ଶ୍ରୀ ସାଇନାଥ ପ୍ରଣମସ୍ତୁ। ଶୁଭಂ ଭବନ୍ତୁ।